ଆମେ ତ ଏମିତି ସମସ୍ତଙ୍କ ସାଙ୍ଗରେ ମିଶିକି ଖାଉଛୁ, ସେଇଟା ବଡ଼ କଥା। ବେଶୀ ମୋତେ ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଏମାନଙ୍କ ସାଙ୍ଗରେ ମୋତେ ବସି ଖାଉଛି ମୁଁ। ମୋର ଭାଗ୍ୟ ବହୁତ ବଡ଼।
ଆଇଟମ୍ ଏକଦମ ବେଷ୍ଟ ଆଇଟମ୍ ହେଇଛି ସବୁଠୁ। ନିମ କଢ଼ି, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆପଣଙ୍କର ବଡ଼ି ଚୁରା ଏବଂ ଛୁଇଁ ଭଜା, ଶାଗ, ଯେତେ ଓଡ଼ିଆମାନଙ୍କର ଛୋଟ ମାଛ, ବଡ଼ ମାଛ, ଯେତେ ଓଡ଼ିଆମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ସବୁ ଆଜି ଏଠି କରାହେଇଛି। ବହୁତ ଖୁସି ଲାଗୁଛି। ଗୋଟେ ନିଆରା ଢଙ୍ଗରେ ସୁର ଭାଇଙ୍କ ଘରେ ଆଜି ଏ ପଖାଳ ଦିବସ ପାଳନ ହେଉଛି। ସୁର ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଶ୍ରୀକାନ୍ତ ଭାଇ ଅଛନ୍ତି, ବହୁତ ନେତା ଅଛନ୍ତି, କର୍ମୀ ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି ଏବଂ ଏଠି ବାଛ ବିଚାର କିଛି ନଥାଏ। ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ସୁର ଭାଇ ଇଏ ଓଡ଼ିଆ ପଖାଳ ଦିବସକୁ ବହୁତ ଆଗ୍ରହରେ, ଆନନ୍ଦର ସହିତ ପାଳନ କରନ୍ତି। ଆଇଟମ୍ ଏକଦମ ବେଷ୍ଟ ଆଇଟମ୍ ହେଇଛି ସବୁଠୁ। ନିମ କଢ଼ି, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆପଣଙ୍କର ବଡ଼ି ଚୁରା ଏବଂ ଛୁଇଁ ଭଜା, ଶାଗ, ଯେତେ ଓଡ଼ିଆମାନଙ୍କର ଛୋଟ ମାଛ, ବଡ଼ ମାଛ, ଯେତେ ଓଡ଼ିଆମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ସବୁ ଆଜି ଏଠି କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ। ମୋତେ ପ୍ରାୟତଃ ଇଏ ଯେଉଁ ଆଜି ଯେଉଁ ଆଇଟମ୍ ହେଇଛି, ସବୁ ଆଇଟମ୍ ସୁସ୍ୱାଦୁ ଏବଂ ଖାଇବାକୁ ବହୁତ ଭଲ। ଭାଉଜଙ୍କ ହାତ ଯେଉଁଥିରେ ଲାଗିବ, ସେ ଖାଇବା ଭଲ।
ଓଡ଼ିଆଙ୍କର ପ୍ରିୟ ପଖାଳ, ଆଉ ପଖାଳକୁ ନେଇ ଓଡ଼ିଶାରେ ପଖାଳ ଦିବସ, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଓଡ଼ିଆର ଅସ୍ମିତା କଥା କୁଆଡ଼େ କିଏ କେଉଁ ବାଟରେ କହୁଛି, ଇଏ ହେଉଛି ସବୁଠୁ ବଢ଼ିଆ ଓଡ଼ିଆର ଅସ୍ମିତା। ଆପଣ, ମୁଁ, ଆମେ ସମସ୍ତେ ଆମ ଘରେ ଆମ ମା, ଆମ ଭଉଣୀ, ଆମ ଭାଉଜ, ଏମାନେ ସବୁବେଳେ ଆମକୁ ପଖାଳ ଦୁଇଟା ଦେଲେ ଆମକୁ ଶାନ୍ତି ଲାଗେ। ମୁଁ ଯେତେବେଳେ ସୁର ଭାଇଙ୍କ ଘରକୁ ଆସେ, ଭାଉଜ ଆମକୁ ପଖାଳ ଖାଇବାକୁ ଦିଅନ୍ତି। ତେଣୁ ସେଇ ପଖାଳଟା ଆମେ ଆସିକି ସାଧାରଣ ସମୟରେ ଖାଉ। ଆଜି ନିଆରା ଢଙ୍ଗରେ ପଖାଳ ଦିବସକୁ, ଓଡ଼ିଆର ଅସ୍ମିତାକୁ ପାଳନ କରୁଛନ୍ତି ସୁର ଭାଇ। ଆମେ ସବୁ ଯୋଗ ଦେଇଛୁ ଏବଂ ସିଏ ଓଡ଼ିଆ ଅସ୍ମିତାକୁ କେବେ ଛାଡ଼ି ନାହାନ୍ତି। ଆଉ ଭାଉଜ, ଭାଇ ଭାଉଜଙ୍କର ସେମାନଙ୍କ ଏତେ ଶାନ୍ତ ସରଳ, ସବୁ କଥା ତାଙ୍କ ପାଖରେ ଅଛି। ଆଉ ସବୁଠୁ ବଡ଼ କଥା ଅଛି ତାଙ୍କ ଦୁଇ ଜଣଙ୍କ ପାଖରେ ସମସ୍ତଙ୍କୁ ଭଲ ପାଇବା।
ଓଡ଼ିଆର ଆତ୍ମା ପଖାଳ ପାଖରେ ଥାଏ।
ବିଲକୁଲ।
ଓଡ଼ିଆଙ୍କର ଭାବନା ପଖାଳ କତିରେ।
ବିଲକୁଲ। ଯିଏ ପଖାଳ ଖାଇନାହିଁ ସେ ଓଡ଼ିଆ ନୁହେଁ, ଯିଏ ପଖାଳକୁ ଭଲ ପାଇନାହିଁ ସେ ଓଡ଼ିଆ ନୁହେଁ। ତେଣୁ ଓଡ଼ିଆ ଅର୍ଥ ହେଉଛି ପଖାଳ ବୋଲି ବୁଝିବାକୁ ପଡ଼ିବ। ମୁଁ ପ୍ରାୟ ଖରା ଦିନରେ ସବୁବେଳେ ପଖାଳ ଖାଏ। ମୁଁ ପ୍ରାୟ ଯେତେବେଳେ ଶିକ୍ଷକତା କରୁଥିଲି, ପଖାଳ ଖାଇକି ସ୍କୁଲକୁ ଯାଏ ପାଠ ପଢ଼ାଇବା ପାଇଁ। ପଖାଳ ସବୁଠାରୁ ମୋର ପ୍ରିୟ। ଆଜି ଆହୁରି ଭଲ ଲାଗୁଛି, କାରଣ ଯେଉଁ ଆଜି ନାଇଁ, ମୁଁ ସୁର ଭାଇଙ୍କର ଏ କାର୍ଯ୍ୟକ୍ରମ ପରେ ମୋ ଝିଅ, ପୁଅ ସମସ୍ତେ ମିଶିକି ଆମେ ପଖାଳ ଖାଇବୁ। ନିଶ୍ଚୟ ସେମାନେ ଅପେକ୍ଷା କରିଛନ୍ତି। 2ଟା ବେଳେ ଯେମିତି ଖାଉ ସେମିତି ଖାଇବୁ। Thank you.
ଭାଉଜ, ଆଜି ପଖାଳ ଦିବସ, କେମିତି କଣ ମନଉଛନ୍ତି ପଖାଳ ଦିବସକୁ?
ଆମେ ତ ଏମିତି ସମସ୍ତଙ୍କ ସାଙ୍ଗରେ ମିଶିକି ଖାଉଛୁ, ସେଇଟା ବଡ଼ କଥା।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଆପଣଙ୍କ ଘରେ ଅନେକ ଲୋକଙ୍କର ଆସର ଜମିଛି, କେତେ ଲୋକ ମନଉଛନ୍ତି?
ଏଇଟା ଆମକୁ ବହୁତ ଖୁସି ଲାଗୁଛି। ବେଶୀ ମୋତେ ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଏମାନଙ୍କ ସାଙ୍ଗରେ ମୋତେ ବସି ଖାଉଛି ମୁଁ। ମୋର ଭାଗ୍ୟ ବହୁତ ବଡ଼।
ଏତେ ଲୋକ ସମସ୍ତେ ଆସିଛନ୍ତି ସୁର ଭାଇଙ୍କୁ ପ୍ରତି ଥିବା ଭଲ ପାଇବାକୁ ନେଇ। ଆପଣଙ୍କ ଘରେ ଆଜି ଏତେ ଲୋକ, ତାକୁ କେମିତି ଦେଖୁଛନ୍ତି? କେତେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ କେତେ ଖୁସି ଅଛନ୍ତି? ଆଉ ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଲୋ। ମୁଁ ବହୁତ ଖୁସି ଅଛି, ସତରେ କହୁଛି ତମକୁ।